ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପାଞ୍ଚଟି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ବଦ୍ରିନାଥ ଧାମ କେଉଁ ନଦୀ କୂଳରେ ଅବସ୍ଥିତ? ଆପଣମାନେ ଜାଣିଥିବେ ବା ଶୁଣିଥିବେ ଚାରୋଟି ଧାମ ରହିଛି। ତ ସେଇ ଚାରୋଟି ଧାମ ମଧ୍ୟରୁ ବଦ୍ରିନାଥ ଧାମ ହେଉଛି ଗୋଟିଏ। ତ ୟା ସାଥିରେ ଆମର ଜଗନ୍ନାଥ ଧାମ, ଦ୍ୱାରିକାନାଥ ଧାମ, ରାମେଶ୍ୱରମ ଧାମ, ତ ଏମିତି ଚାରୋଟି ଧାମ ରହିଛି। ତେବେ ପ୍ରଶ୍ନ ରହିଲା, ବଦ୍ରିନାଥ ଧାମ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଅଳକାନନ୍ଦା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଳକାନନ୍ଦା ନଦୀ। ତେବେ ଆମର ଯାହାକି ବଦ୍ରିନାଥ ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଆପଣମାନେ ହରିଦ୍ୱାର ବିଷୟରେ ବି ଶୁଣିଥିବେ, ଯାହାକି ହରିଦ୍ୱାର ଆମର ହିନ୍ଦୁ ମନ୍ଦିରମାନଙ୍କ ପାଇଁ ଫେମସ୍ ରହିଛି, ପ୍ରସିଦ୍ଧ ରହିଛି। ତେବେ ସେଇ ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଗୋମତୀ ନଦୀ, ଅପସନ୍ ସି ତାପ୍ତି ନଦୀ, ଅପସନ୍ ଡି ଅଳକାନନ୍ଦା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା ନଦୀ। ତେବେ ଗଙ୍ଗା ନଦୀ କୂଳରେ ଆମର ହରିଦ୍ୱାର ଯାହାକି ଅବସ୍ଥିତ, ହରିଦ୍ୱାର ଯାହାକି ଉତ୍ତରାଖଣ୍ଡରେ ରହିଛି, ଉତ୍ତରାଖଣ୍ଡ ରାଜ୍ୟରେ ରହିଛି। ତେବେ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? ଯାହାକି ଆପଣଙ୍କୁ କହି ରଖିବି, ବାରାଣାସୀ ହେଉଛି ଉତ୍ତରପ୍ରଦେଶର ଗୋଟିଏ ପୁରୁଣା ସହର। ତେବେ ସେହି ନଦୀ କେଉଁ କୂଳରେ ଅବସ୍ଥିତ? ଅପସନ୍ ଏ ଝେଲମ ନଦୀ, ଅପସନ୍ ବି ଗୋମତୀ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଅଳକାନନ୍ଦା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା ନଦୀ। ଯାହାକି ଗଙ୍ଗା ନଦୀ ବହୁତ ବଡ଼ ରହିଥାଏ, ତ ସେଥିପାଇଁ ଗଙ୍ଗା ନଦୀ ଉତ୍ତରାଖଣ୍ଡରୁ ଯାହାକି ଆସିକି ବି ଆମର ୟୁପି ବି ଆସିଥାଏ, ତ ବହୁତ ବଡ଼ ରହିଥାଏ, ସେଥିପାଇଁ ଆମର ବାରାଣାସୀ ବି ଆମର ଗଙ୍ଗା ନଦୀ କୂଳରେ ରହିଛି। ସେମିତି ହରିଦ୍ୱାର ବି ଗଙ୍ଗା ନଦୀ କୂଳରେ ହିଁ ଅବସ୍ଥିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାସିକ କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଆପଣଙ୍କୁ କହି ରଖିବି, ନାସିକ ଆମର ମହାରାଷ୍ଟ୍ରର ଗୋଟିଏ ବଡ଼ ସହର। ସେଠି କୁମ୍ଭ ମେଳା ପାଇଁ ନାସିକ ପ୍ରସିଦ୍ଧ। ତ ସେଇ ଅପସନ୍ ନାସିକ କେଉଁ ନଦୀ କୂଳରେ ଅବସ୍ଥିତ ପ୍ରଶ୍ନ ରହିଲା। ଅପସନ୍ କହି ରଖିବି, ଅପସନ୍ ଏ ଗୋଦାବରୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଦାବରୀ ନଦୀ। ତେବେ ଗୋଦାବରୀ ନଦୀ କୂଳରେ ନାସିକ ଅବସ୍ଥିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାପାନର ଜାତୀୟ କ୍ରୀଡ଼ା ବା ଖେଳର ନାମ କ'ଣ? ପ୍ରଶ୍ନଟି କହି ରଖିବି, ଯାହାକି ଜାପାନର ନ୍ୟାସନାଲ ସ୍ପୋର୍ଟସର ନାମ କ'ଣ? ତେବେ option A sumo, option B baseball, option C rugby, option D badminton. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁମୋ। ସୁମୋ ହେଉଛି ଜାପାନର ଜାତୀୟ ଖେଳ। ତ ଆମ ଦେଶର ଜାତୀୟ ଖେଳ, ଆମ ଦେଶ ଭାରତ, ତ ଭାରତର ଜାତୀୟ ଖେଳ ହେଉଛି ହକି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ଆପଣଙ୍କୁ କେଉଁ କେଉଁ ପ୍ରଶ୍ନର ଉତ୍ତର ଜଣାଥିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।